କି ଭାଇଜିତିଆ କମିଟିର ଭଉଣୀମାନେ କଳାରେ ସମ୍ମାନ ରକ୍ଷା କରି କରି ଏଇଟା ତ ସକାଳେ ଫାଡ଼ମ ଦେଖମୁ କାଣା ଅଛି ନାଇଁ। ଆମର ଯେନ୍ କି ଭାଉଜିତିଆ କମିଟିର ଇଂଲିଶଟେ ନାମ ଲେଖିଛନ୍ ଗୋ, ରେଖା ଭୋଇ ଏଟ୍ କଦଲୀ, ସେ ବନ୍ଧୁ ଗୋଟେ ଗିଫ୍ଟ ପ୍ରଦାନ କରିଛନ୍। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ମଜାର ଗିଫ୍ଟ ଦେଖ ଗୋ।
ତାର ସଙ୍ଗେ ସଙ୍ଗେ ପୂଜା ଭୋଇ ଏଟ୍ କଦଲୀ, ସେ ଭଉଣୀ ମଧ୍ୟ ଗୋଟେ ଗିଫ୍ଟ ପ୍ରଦାନ କରିଛନ୍। ତାଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦ ଏକବାର। ତାର ସାଙ୍ଗେ ସାଙ୍ଗେ ଚାନ୍ଦନୀ ଭଉଣୀ,
ପ୍ରେଜେଣ୍ଟ ମ୍ୟାଡମ।
ମୁଁ ପ୍ରେଜେଣ୍ଟ ପକାଉଛି, ସେ ଭଉଣୀ ମଧ୍ୟ ଗୋଟେ ଗିଫ୍ଟ ପ୍ରଦାନ କରିଛନ୍। ସେ ଭଉଣୀମାନଙ୍କୁ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ବଞ୍ଚାଇ ରଖନ୍ତୁ, ବୋଲ ଆନନ୍ଦ ସାଗର ଏକବାର। ବାବୁ ଗୋ, ଏ ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ବୀରେ କେଲା, ଗଲା ବେଲେ କେହି ସାଙ୍ଗେ ତତେ ନାଇଁ ଯାଅନ ରେ ପାଗେଲା। ଏ ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ବୀରେ କେଲା, ଗଲା ବେଲେ କେହି ସାଙ୍ଗେ ତତେ ନାଇଁ ଯାଅନ ଆରେ ପାଗେଲା। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ଦାସ।
ଯଦି ପଦକେ ଯିଏ ବୁଝି ନାଇଁ ପାରବା ବୋଇଲେ ଗୀତର ମୂଲ୍ୟ ନାଇଁ। ପଦରେ କବି କାଇଁ ବୋଲି ଲେଖିଲେ?
ବୋଇଲେ?
ହେ ତୁଇ ଆଇଛୁ ବଇଲେ କେଲା, ହେ ତୁଇ ଯିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍ ସତେ ହାୟ ରେ ପାଗେଲା।
ଏ ନାଚ ନାଚୁଛୁ।
ଆମକୁ ଛଅ ଖଣ୍ଡ କାଠ ପାଲିଙ୍କି ଚଢ଼ି ତୁ ଯେ ଯିବୁ ସେ ଯମୁନା ପାରି। ତ ଆମକୁ ଗଲା ବେଲେ ଯେତେବେଳେ ଆମର ଦେହ ପଲେଇ ଯାସି, ଆମକୁ ଖଇ ଏବଂ କଉଡ଼ି କେନ୍ତି ଲାଗି ରଖସନ୍ ଜାଣିଛ?
ଏ ମାତାଟା ତ ପଚରାବେ ପଚରାବେ।
ଜି ଥିବାର ତକ ମନୁଷ ପଇସା ପଇସା ହେଇକରି ମରି ଯାଏସି।
ମରି ଯାଉଛେ ଗୋ।
ପଇସା ମରିଗଲା ବେଲେ କେ ଯେ ବିଛସନ୍ ଜାଣିଛ?
କାଁ ଯେ ବିସନ ପୁତା?
ବିଛି ଦେସନ୍ ଯେ ତୁଇ ଜି ଥିବାର ତକ ପଇସା ପଇସା ହେଲୁ ରେ ବାବୁ, ତୁଇ ଇହାଦେ ମରି ଯାଇଛୁ, ତୋର ଦମ ଅଛି ବେଲେ ଉଠେଇ କରି ଦେଖ ବଲସନ୍।
ଉଠେଇ କରି ଦେଖ।
ହେତି ଲାଗି ପଇସା କେ ଖଇ କଉଡ଼ି କେ ସବୁବେଲେ ବିଛି ବିଛି କରି ସେ ମଲା ଖନ୍ଦା ତକ ତାଙ୍କୁ ନେଇକରି ଯାଏସି। ଏ ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ବୀରେ କେଲା, ଗଲା ବେଲେ କେହି ସାଙ୍ଗେ ତତେ ନାଇଁ ଯାଅନ୍ ହାୟ ରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ। ଟିକେ ଜୋର ଛାଡ଼ି କରି କହ।
ବୋଲାନ୍ଦ ସାଗର କବାର ହରି ବୋଲ।
ଶ୍ୟାମ ବାବୁ ଆଜ୍ଞା, ଟିକେ ଖାଲି।
ହଁ ଆଜ୍ଞା।
ଆପଣଙ୍କର ବାଦ୍ୟ ନେଇ ହେଇପାରବାର।
ହଁ ପ୍ରଭୁ।
ଆପଣ ରସେ ବସେ କରି ନେଇ ବଜାବାର।
ହଁ।
ଆର୍ ତମେ ଟିକେ ଡେଗି ଡେଗି ନଚାବ ବୋଲେ ପିଲାମାନେ।
ଡେଗି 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 ବଜାବାର ପଡବା।
ତମର ଝଟକା ପଟକା କିଛି ନି ଚଲବାର। ଅନେକ ଢୁଲିଆ ଫେର ଦେଖୁଛନ୍ ତମର ଆଗେ।
ଆଜ୍ଞା, ଦେଖୁଥିବେ ସାର୍।
ତମର ଡଣ୍ଡ ପାର୍ଟି ଦେଖୁଛନ୍, ତମକେ ହିନିସ୍ତାର କରିଦେବେ ପଛେ।
ଆଜ୍ଞା।
ବୁଝ।
ହିନିସ୍ତା କଲେ ବି ଉପର ବାଲା ଅଛି ଆଜ୍ଞା, ଯାହାର ଯେତେ କାପାସିଟି ହେତକି ଉଠବା।
ନାଇଁ, ତମେ ତ ପୁରା ମଲା ଡେଣୁ ସାପ ଭଳିଆ ବଜାଉଛ।
ହୟ। ହୟ ଆଜ୍ଞା।
ନାଗ ସାପ ଭଳିଆ ଫୋନ କରବା।
ନାଇଁ, ଫୋନ କରାଯାଏ।
ଆମର କଦଳୀ ଗ୍ରାମର ଫଗନୁ ସୁନା ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦେ ସାଗରେ ଏକ।
ହରି।
ଆମର ଯେନ୍ କି ଦ୍ରୌପଦୀ ମା ଗୋଟେ କଥା ପଚରେଇଥିଲେ ଆସିକରି।
ହଁ। ପଚରାଇଥିଲା ପୁତା।
ତ ଦ୍ରୌପଦୀ ପାଞ୍ଚଟା ପତି କରିଥିଲେ।
ରହିଲେ।
ପଞ୍ଚ ପାଣ୍ଡବ ସାଙ୍ଗେ ରହିଥିଲେ।
ରହିଲେ।
ତ ସେମାନେ ସତୀ ଅନ୍ କି ଅସତୀ ଅନ୍?
ଅସତୀ ହଁ।
ତ ଯେତେବେଳେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଗଲେ, ଗୁପ୍ତ ବନବାସ କେ ଯାଇକରି ଯାଜ୍ଞସେନୀ, ଦ୍ରୌପଦୀଙ୍କର ନାଁ ହଉଛି ଯାଜ୍ଞସେନୀ।
ହଁ। ଗଲେ ତ। ଯେହେତୁ କି ଯଜ୍ଞରୁ ଜନ୍ମ ହେଇଥିଲା ବୋଲି କରି ତାଙ୍କର ନାଁ ହେଲା ଯାଜ୍ଞସେନୀ।
ଯେତେବେଳେ ଲାଖ ବିନ୍ଧା ଚାଲିଥିଲା, ତ ପାଣ୍ଡବ ଅର୍ଜୁନ ସ୍ୱର୍ଗେ ଯେ ସଚିପତି, ପାତାଳ ଯେ ବାସୁକି, আর ମର୍ତ୍ତ୍ୟପୁରେ ପାଣ୍ଡବ ଅର୍ଜୁନ।
ହୋ। ହଁ, ପତି ବାସୁକି ପାଣ୍ଡବ ଅର୍ଜୁନ ପୁତା।
ଗୋଟେ ସେ ଜାଗାରେ ଗୋଟେ ସର୍ତ୍ତ ରଖାଯାଇଥିଲା ଯେ ଉପରେ ଗୋଟେ ଚକ୍ର ଘୁମୁଥାଏ, ସେ ଚକ୍ରରେ ଗୋଟେ ମାଛ ରଖିଥାନ୍, ସେ ମାଛର ଏକ କେ ଏକ ଯେନ୍ ବୀର ଯଦି ସର ଅଲଝାବା ବୋଇଲେ ଦ୍ରୌପଦୀକେ ବିହା ହେବା।
ହଁ ହଁ, ବୁଲୁଥାଏ ଗୋ, ରଖା ହେଇଥେ, ରଖା ହେଇଥେ। ଏକ। ହଁ, ଅଲଝାବା।
ତ ସେ ଜାଗାରେ ପାଣ୍ଡବ ଅର୍ଜୁନ ପହଞ୍ଚି ଯାଇଛନ୍।
ହଁ ହଁ
ଆଉ ଯେନ୍ତା ସର ମାରି ଦେଇଛନ୍ ତଲ୍ୟ ଭାଣ୍ଡକେ ଦେଖିକରି, ତଲେ ପାଣିର ଛେରାକେ ଦେଖିକରି ଉପରକେ ଲାଖ ବିନ୍ଧବାରଟା,
ହଁ ହଁ, ତଳକୁ ଯେ ଦୃଷ୍ଟି ଗୋ, ଉପରକୁ ମୁଷ୍ଟି।
ଯେତେବେଳେ ଅର୍ଜୁନ ତଲର ଛେରାକେ ଦେଖିକରି ମାରିଦେଲେ ତ ମାଛର ଏକ ଏକ ଗଲେ ଗଲା।
ଲାଖ ବିନ୍ଧଲେ ଅଲଝଲା ଗୋ।
ଦ୍ରୌପଦୀକେ ଯେତେବେଳେ ବାହା ହେଇକରି ଘରକେ ଆଣିଲେ ତ ତାଙ୍କର ମା ହଉଛନ୍ କୁନ୍ତି ଦେବୀ।
ନେଲେ କୁନ୍ତି ଗୋ।
କୁନ୍ତି ଦେବୀ ପଜାଡ଼େ ଦେଖୁଥିଲେ, ଆଉ ଯେତେବେଳେ ପାଞ୍ଚ ପାଣ୍ଡବ ଆସିଲେ, ମା ଆମେ ଗୋଟେ ଜିନିଷଟା ଆଣିଛୁ, ତ କେନ୍ତା କର୍ମୁ ବୋଇଲେ, ତ କୁନ୍ତି ଦେବୀ ନେଇ ଦେଖିକରି ପାଣ୍ଡବକେ କହିଦେଲେ ଯେ ତମେ ସବୁ ପାଞ୍ଚ ଭାଇ ବାଟି କରି ଖ।
ହଁ ହଁ, ଘରେ ରହି ହଏ ହଏ, ଆଣିଛୁ ପୁତା। ହଁ ହଁ ହଁ, ପାଞ୍ଚ ଭେଇ ବାଟି ଖା।
ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଗଲା।
ଘଟଣା ହେଲା ଗୋ ମା,
ତ ମାର କଥାକେ କେବେ ବି ପଞ୍ଚ ପାଣ୍ଡବ ନେଇ କାଟୁଥିଲେ।
ଅମାନ୍ୟତା ନେ କରି ପୁତା।
ତ ପାଞ୍ଚ ଭାଇ ଯେତେବେଳେ ବାଟି କରି ଖ ବୋଇଲେ ଦ୍ରୌପଦୀକେ ପାଞ୍ଚଟା ଭାଇ ରଖିଥିଲେ।
ହଏ ହଏ, ରଖିଥିଲେ।
ତ ଦ୍ରୌପଦୀ ସଙ୍ଗେ ଯେ ରସରଙ୍ଗ କରବା ବୋଇଲେ ତାର ବାରଦୁଆରେ ଗୋଟେ ଚପଲ ଛାଣି ଦେଇକରି ଯିବା ବୋଇଲେ।
ହଁ ହଁ, ଚପଲ କେ ହେଟା ସିଗ୍ନାଲ ଛାଣୁଥିଲେ, ଚପଲ କେ ସିଗ୍ନାଲ ଛାଣୁଥିଲେ ପୁତା।
ହଁ, ତ ଯେତେବେଳେ ଭୀମ ପହଞ୍ଚି ଯାଇଛନ୍, ରତିଶୃଙ୍ଗ କରୁଛନ୍, ତ କୁକୁର ଛୁଆଟେ ଆସିକରି ସେ ଭୀମର ଚପଲକେ ଉଠେଇ କରି ନେଇଯାଇଛି।
ହଁ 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 ହଁ, ନେଲେ ଗୋ,
ତ ଆଉ ଜଣେ ଭାଇ ସେ ଜାଗାରେ ପହଞ୍ଚିଛନ୍, ଆଜି ତ ପାଞ୍ଚାଲିର ଘରକେ କିଏ ନେଇ ପଶବାର, ମୁଇଁ ପଶି ବୋଇଲେ।
ପହଞ୍ଚବେ ଗୋ, ନେ ପହଞ୍ଚବା। ହଁ ହଁ ହଁ, କଲେ କଲେ ଅର୍ଜୁନ ଗୋ।
ଯେତେବେଳେ ପଶି ଦେଇଛନ୍ ଦ୍ରୌପଦୀ ଏବଂ ଭୀମ ବୋଇଲେ ଅଧନଗ୍ନ ହେଇଯାଇଥିଲେ।
ହଁ ହଁ ହଁ,
ତ ଦ୍ରୌପଦୀ ଲଜ୍ଜା ହେଇଗଲେ।
ଲଜ୍ଜା ହେଇଗଲେ କୁକୁର।
ଆଉ କଲି ଯୁଗେ ପୂଜା କରୁଛନ୍ ପୁତଲା, ମା ବାପାକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଁ ହଁ, କରୁଛନ୍ ପୁତଲା, କୁକୁର ଯେ କରି ଦେବତା ସାଲେ ମୁତଲା ଗୋ।
କୁକୁରକେ ଅଭିଶାପ୍ୟ ଦେଲେ ଦ୍ରୌପଦୀ ଯେ ମତେ ଯେନ୍ତା ପାଞ୍ଚ ଲୋକର ସାମ୍ନା ତୁଇ ଲଜ୍ଜା କରିଛୁ, ଲଜ୍ଜା କରିଛୁ, ମୁଇଁ ବି ତତେ ଅଭିଶାପ୍ୟ ଦଉଛେ, ଆଜିଠାରୁ ତୁଇ ବି ପାଞ୍ଚ ଜାଗାତି ତୁଇ ବି ଅବସ୍ଥା ହେବୁ।
ଦେଲେ। ହଁ ହଁ ହଁ, ବୋଲେ ମୋର ହଁ ତେବେ ଉଲଗ୍ନ ଥିବୁ ତୋର ବି
ତେଣୁକରି ସେଇ କୁକୁର ମଧ୍ୟ ସବକର ସାମନେ ଅଲଜ୍ଜା ହେଇକରି ରହେସି।
ହେୟ ରହେସି ପୁତା।
ଆଉ ଦ୍ରୌପଦୀ ପାଞ୍ଚଟା ପତି କରିଥିଲେ ବି ସେମାନେ ହଉଛନ୍ ସତୀ ସ୍ତ୍ରୀ।
ହଁ, ସତୀ ଗୋ।
ତ ବାବୁ ଗୋ, କଥାରେ କାଇଁ ବୋଲି ଅଛି, ଗୁରୁ ବିନା ଯେ ପାଠ ଆଉ କଉଡ଼ି ବିନା ଯେ ହାଟ।
ହଁ ହଁ, କେ ବଲି ଅଛେ ପୁତା? ପାଠ ହାଟ ପୁତା
ବିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ପରଲା ପରଲା ମାଡ଼ ଖାଇବ।
ଯିବ ହେବାର ଚାନ୍ସ ଥିସି ପୁତା।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଜ୍ଞାନ
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ତିତಂ ରୂପ ବର୍ଜିତଂ ନାସ୍ତି। ହଁ ହଁ ହଁ, ହୋଏ ଗୋ, ଏଇଟା ଆମର କଦଳୀ ଗୋ।
ତ ଆମେ ଗୁରୁ ଗୋଟେ କରିଥିନା ବୋଲି କରି ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଇଟା କାଁ ଗାଁ କଦଳୀ ଗାଁକେ ଆମେ ନାଚି ଆସିଛୁ।
ହଁ ହୋଏ,
ଇ ପାଞ୍ଚ ଲୋକର ସାମ୍ନାତି ଆମେ ଠିଆ ଉଠି କରି ଆମେ ପାଞ୍ଚଟା କଥା କହିପାରୁଛୁ।
ହଁ, କହୁଛନ୍ କହୁଛନ୍।
ସର୍ବପ୍ରଥମେ ପହିଲା ମୁଇଁ ମୋର ଗୁରୁ ବନ୍ଦନା ଟିକେ କରେ,
ହଏ, ପହଲା ଗୁରୁଟା ଯୋ ପୁତା।
ତାପରେ ଯାଇକରି ଆଗକେ ଯିମା।
ହଁ,
ଇଏ ଶୁନ କହି ଦେଉଛେ ହଏ ଗୋ ମାମୁଁ, ସମ୍ବଲପୁରୀ ବୋଇଲେ ଯେ ସମ୍ବଲପୁରୀ ଆକାରେ ତ ଯିବାକେ ପଡୁଛି,
ହୋଏ ଗୋ, ସବୁ ଡଣୁଆ ଦେଖୁଥିବେ ଆଜ୍ଞା। ବନ୍ଦନା କହିବା ବେଲେ ଆମର ଡଣେ ଡାୟଲଗ ନି ମରା ଯେ ଆମେ ଡଣୁ ଟାଇପର ଥିସୁଁ। ନାଙ୍ଗସାମ ଯେନ୍ ଟାଇମ୍ ନାଇଁ ହେବା ଆଜ୍ଞା, ସଦାବେଳେ ନାଙ୍ଗସାମ ଫୋନ ହିଁ କରେ। ଯେତେବେଳେ ତାର ଟିପିଲାନ ନେ ଠଟେଇ ହେଲେ ଫୋନ କରସି, ନେଲେ ସିଧା ରାସ୍ତା ନେ ଚାଲସି।
ସମ୍ବଲପୁରୀ ବେଲେ ବି ନେଇ ହେ ବାବୁ, ତାର ଆକାରେ ଯିମା।
ହଁ, ନାଙ୍ଗସାମ ଟିପିଲାନ ଯେ ଠଟେଇ ହେଲେ ଯେ ଫୋନ କରବା, ନେଲେ ଏମିତି ଶୋଇଥିସି ଆଜ୍ଞା।
ଶୁନ କହି ଦେଉଛେ ହଏ ଗୋ ମାମୁଁ, ଇ ମୋର ଗୁରୁର ତାର, ଇଏ ମାମୁଁ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ ମତେ ଗୋ ଚିଠି ପତର। ଏ ଶୁନ କହି ଦେଉଛେ ହଏ ଗୋ ମାମୁଁ ମୋର ଗୁରୁର ତାରା, ଏ ମାମୁଁ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ ଚିଠି ପତର। ଫକୀର ବୋଲିଣ ମାମୁଁ ଗୋ ସତେ ଗୁରୁ ମୋହରା, ଜିନ୍ଦାଗୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଏ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ମାମୁଁ ଗୋ ମୋର।
ଗଲା ବେଲେ ଦେବୀ ନମ୍ବର ମୋର ମାମୁଁ ମୋର କରୁଥିବ ଗୋଟେ ମିସ୍ କଲ। ଗଲା ବେଲେ ଦେବୀ ନମ୍ବର କରୁଥିବ ଗୋଟେ ମିସ୍ କଲ। ନନି ହଁ, ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ। ଚିନ୍ଦାଗୁଡ଼ା ହଉଛେ ମୋର ଗୁରୁଙ୍କର ବାସସ୍ଥାନ। ମୋର ଗୁରୁ ଜିଲ୍ଲାଟା ହଉଛେ ନୂଆପଡ଼ା। ଆମର ଯେନ୍କି ଅର୍ଜୁନ ପରାଭଇ ସେଇ ବନ୍ଧୁ କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍ତି ଏବଂ ସ୍ୱାଗତ ପରାଭଇ ସେ ଦୁଇ ଭାଇକୁ ମା ମଙ୍ଗଳା ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର।
ହରି ବୋଲ।
ଦୁଇ ବାପ ସରି ହିଁ।
ଦୁଇ ବାପ। ହଁ।
ସେ ଦୁଇ ବାପକୁ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ଏଇଟା ତ ଗଲା ଗୋ ବାବୁ ମୋର ଗୁରୁର ନା।
ଏ ମା, ଇହାଦେ ଆଲା ତମ ନିଜରଟା।
ମୋର ନାଁ ବି ଶୁଣବ? ଆଚ୍ଛା, ମୋର ନାଁ ଶୁଣିଲେ ତମେ କାଁ କରବ?
ଏ ମା, ତମେ ଯଦି ନା କବ ବୋଲେ ତମ ନାଁରେ ଏଇଟା ମୁଇଁ ଡେଲି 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 ଡେଲି
ଅପଡେଟ୍ ଦେବ କି? ଅପଡେଟ୍ ଦେବ?
କପଡ଼ା ନେ ଗୋ, ତମର ନାଁରେ ମୁଇଁ ଶିବ ମନ୍ଦିର ନ ପେନ୍ ଡାଲମି।
କାଏଁ ବୋଲି ଡାଲବ ଯେ?
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ହେ ମାତା ଦୁର୍ଗା ମାତା।
ଦୁର୍ଗା ମାତା?
क्या ଗାତେ?
ଦୁର୍ଗା ମାତା। ତମକୁ କେନ୍ତା କରି ଗାଁ ଲୋକ ପୂଜାରୀ କରି?
ଏ ମା, ମୋଟା ମୋଟା ବେଲେ ସତେ ସତ ନା କି ନାଇଁ?
ଏଟା ଦୁର୍ଗା ମାତା ହନ୍।
ହଁ ଗୋ, ତମେ ଯଦି ନା କବଲେ ବୋଲେ ହେ ମାତା ଦୁର୍ଗା ମାତା, ଆମ ନନୀ କେ ଧନ ଦେ, ଜନ ଦେ, ଗାଡ଼ି ଦେ, ମୋଟର ଦେ, ପଇସା ଦେ, ପତର ଦେ, ଉସ୍କୁଟି ଦେ, ମୁସ୍କୁଟି ଦେ, ତାର ପେଟ କେ ଠମକା।
ସତେ କି ଯେ ଶୁଣବ? ସୁନ ସୁନ ଢୋଲିଆ ମୋର,
ଗୁଦୁକୁଡୁ କୁକ।
ଇଏ କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଇଏ ମୁଇଁ ଦିଶୁଛେ ଯେତେ ସୁନ୍ଦର। ଇଏ ମାମୁ, ଆଜିକା ମୁଁ କେନ୍ତା ଦିଶୁଛେ ଗୋ?
ଏ ମା, ଆଜିକା ସବସେ ଏକ ନମ୍ବର ତମେ ବିୟୁଟି ସିଗରେଟ ମାଧୁରୀ ମିତାନ ଦିଶୁଛ।
ମାଧୁରୀ ଦେଖି। ଇଏ ମୋର ନାଟା ଏତେ ମଧୁର, ଇଏ ତମକୁ କହି ଦେଉଛେ ଗୋ ମାମୁଁ, ଆରେ ଶୁଣୁଥ ନାଟା ମୋର। ଶୁଣ ଶୁଣ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁଣ ଶୁଣ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଟା ଏତେ ମଧୁର, ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଟା ମୋର।
କେତେ ଥର ତମକୁ ମନା କରବି, ମୋର ଗୁଟେ ବୋଲି ନନ୍ଦନ
ଏ ମା କାଁ କରବ
ଇଛ ନାଙ୍ଗସାମ ପରି ଫଁ କରୁଛ ଲୋକର କଥା କେ ଧରଲ
ନାଇଁ ଗୋ ମା, ଯେନ୍ତା ଜାଗା ନେ ହେନ୍ତି ଚଲବାର ପଡ଼ସି ପୁତା।
ଯେ ତମେ କାଣା ବୁଝି ପାରିଲ ମୋର କଥା?
ଏ ମା, କଥା ବୁଝବା ନା କାଣା ଅଛେ, ତମକେ ଫଁ କରାଦେଲେ ତ ହେଲା।
ନାଇଁ ନାଇଁ, ମୁଁ କାଣା କହୁଛେ ଜାଣିପାରୁଛ?
ନେ ପୁତା।
ମୋର ନାଁ ପଚରାଲ ପରେ ଏ ନାଁଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ଏ ନା କହି ଦେଉଛେ ହେ ସହର ବର। ଏ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, କହିବ ବଏଲେ ମାମୁଁ ଗୋ ଦେବୀ ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଁଟା ଏତେ ମଧୁର। ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ଆମର ମିନିକେତନ ଆଜ୍ଞା ଏବଂ ମଦନ ନାଗ, ତାର ସଙ୍ଗେ ସଙ୍ଗେ ସେ ବାଳିକା ବୈତରଣୀ ମାଝୀ
ମାଝି
ସେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ସେ ଆଜ୍ଞାମାନଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
କରିଛନ୍। ହଏ
ସେହି ରାଧାକୃଷ୍ଣ ତାଙ୍କୁ କୋଟି ପରମାଇ ଦିଅନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର, ଏଇ
ହରି ହରି ବୋଲ,
ହରି ହରି
ଗ୍ରାମର ମଧ୍ୟ ମଙ୍ଗଳ ହଉ ଏକବାର, ଆଉ ପ୍ରେମ ସେ ଏକବାର।
ହରି ବୋଲ, ହରି ହରି ବୋଲ।
ନାନୀଲା ତ ବାବୁ ପଚାରିଲେ ଯେ ମୋର ନାଁ ଗାଁ, ମୋର ଗୁରୁର ନାଁ ଗାଁ ବି ବୁଝେଇଥିଲି,
ହଇ ଗୋ।
ହଏ କହିଲୁ ମା,
ମୋର ନାଁ ଗାଁ ବି ବୁଝେଇଦେଲି, ହେଲେ ତମେ ମତେ କାଁ ହେଲେ ଡାକୁଛ?
ନା ରେ ବହୁ, ଏ ମା ତମକେ ନେଇ ଦେଖିଲେ ମେ କେନ୍ତା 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 ଲାଗ୍ସି।
ଓ ଇଧା ନି ଧାଙ୍ଗରି ହଉଛ ଯେ ଚମକୁଛ,
କାଣା କେନ୍ତା କେନ୍ତା ଲାଗ୍ସି? ଚମକୁଛୁ କେ ଏଭଲନ କେନ୍ତା କେନ୍ତା ହେବୁ ବେଲେ ତୋର ମୁନୁଷ ଘର ଗଲେ କେନ୍ତା କରବୁ?
ଏ ମା ହେତକି ବେଲେ ଯତୁକ ନି କରଚିବି
କାଣା ଯୌତୁକ ନେବ?
କେନ୍ତା ଯୌତୁକ
ତମକେ।
ତମକୁ ସରମ ଲାଗେ? ଯୌତୁକ କାଁ କାଣା ନେସନ୍ ତମେ ନି ଜାନ?
ଓଏ ରେ ବେଡ଼ି, ଯୌତୁକ କାଣା ନେସତ?
କାଣା ନେସନ୍?
ବସବା ଲାଗି ଗାଡ଼ି ନେସତ।
ଗାଣି।
ଗାଡ଼ି କି ଗାଡ଼ି ଯେ ଗୋ, ଗାଡ଼ି ନେସତ, ମୋଟର ସାଇକେଲ ଗୋ।
ମୋଟର ସାଇକେଲ
ହଁ,
ଆର ଶୋଇବା ଲାଗି ପଲଙ୍କ ନେସତ, ବିଛାବା ଲାଗି ଗଦା ନେସତ, ତକିଆ ନେସତ, ଆର ହାବା ଦେବା ବୋଲି କୁଲର ନେସତ।
ହଏ ଗୋ। ହଁ ହଁ,
ସେ ଶୁଖୁଥିସି କି
ନେଲେ ଝାନ୍ସୀ ବାଡ଼ିଟା ଗୋଟେ ବନେଇ ହେବ।
ଯଦି ମାନେ ଯୌତୁକ ଦରକାର ବୋଇଲେ ତୋର ବୋହୂ କେ ନେଲେ କା କାମ, ମତେ ନେବୁ?
ହଏ ହଏ। ତୋକେ ନେଲେ କେ କରବି ବୁଟି ନେଇ ପାରବାର ଉଠି।
ଯେ ସତ୍ ଯେ ମନି
ଏ କେତେ ଦୂର ଉଠିସି ଯେ
ଓ ହଁ,
ସତ୍ କରି କହ, ମୁଇଁ ତମ ଡାକେ ଶୁଣିଲି ଆରଗା କଲେ କଲେ ପଲେଇ ଆସିଲି।
କଲେ କଲ ମରେ ଆସିଲ।
ସତ୍ କରି କହ କାଁ ଓ
ନା ରେ ବହୁ, ଏ କଥା ପଦେ କହମି ବୋଲୁଛି, ପଚରାମି ଗୋ।
କାକେ
କଥା ପଦେ କହବି ବୋଲୁଛ, ନେଇ ପଡୁଛେ ତ କାଇଁ କଥା କହିବା?
ନା ରେ ବହୁ, ଏ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ବ୍ରତ ପଡୁଛି ଢଳି। ହେଲେ ତମେ ସତ୍ୟ ଯୁଗେ କେନ୍ ଜାଗାରେ ଜନ୍ମ ହେଲ, କାହା ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ, ତମର ମା ବାପା କିଏ ଥିଲେ ଗୋ, ତମର ପିଲା ଛୁଆ ଥିଲେ କି ନାଇଁ, ଶାଶ ଶ୍ୱଶୁର ଥିଲେ କି ନାଇଁ, ତମର ଭାଇ ବହେନ ଥିଲେ କି ନାଇଁ, ଏନ୍ତା କରି ଚାରି ଯୁଗର ଜନ୍ମ ଟିକେ କହିଦେବ।
ଚପା ଟିଚ ବାରିଟା ଗୋଟା
ଜୁହାର ଗୋ ଭାବ
ପୁତ୍ରା ବାବା ପରୁଆ ପିଲା ଗୁଡେ ହେବା ତମକେ।
ରାଧା ସେ
ଯା କହିଲି ଯେ ଦ୍ରୌପଦୀର କଥା ଆର୍ କେନ୍ତା କରି କହିଲେ ହେତ
ଓଇ ଏ ପଦା ପଦା କହିବ ଗୋ।
ଝିଲି ଗୋଟେ ମାରି
ଓଇ ଗୋ ମା, ସହଜେ ଜିନିଷ କାମ ଦେଖୁଛେ କେ?
ବନି ହ
ଏ
ଇଟା ହଉଛି ରେ ନନି ଦଣ୍ଡ।
ଦଣ୍ଡ ଗୋ।
ଦଣ୍ଡ କେ ଲୋକ ଆଗ ଖରାପ ବୋଲୁଥିଲେ, ଦଣ୍ଡ ଖରାପ ନୁହେଁ ସେ।
ଓଏ ମା ଦଣ୍ଡ।
ଦଣ୍ଡରେ ଅନେକ କଥା ଶିଖିବାକୁ ମିଲସି।
ଓଏ ଓଏ ଓଏ।
ଦଣ୍ଡରେ ହରିବଂଶ କଥା ଯିବା, ଦଣ୍ଡରେ ଭାଗବତ କଥା ଯିବା, ଅନେକ ପୁରାଣ ଶାସ୍ତ୍ର କଥା ଯିବା।
ଯିବା ପୁତା ଯିବା ଗୋ ଯିବା।
ଦଣ୍ଡରେ ରହସି ଛଡ଼ ରସ, ପାଲାରେ ରହସି ନବରସ।
ରସ ରସ ପୁତା।
ଦଣ୍ଡ ଯିଏ ବୁଝିଛି ସିଏ ଜାଣିଛି।
ହଁ ଓଏ ଗୋ।
ହରିବଂଶ,
ଓଏ ଓଏ।
ଇଟା ହରିବଂଶ ଚରିତ୍ର କଥା ନନି ମତେ ପଚାର।
ହଏ ହଏ।
ଯେ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ବ୍ରତ ପଡୁଛି ଢୋଲି ତୋର ନନୀର ଛୁଟି ଦେବି ନଲି।
ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ହରିବଂଶ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଆଗ ଶୁକ ମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ନନିଲ ତ ଚାରିଟା ଯୁଗରେ ଚାରିଟା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ହଏ ଗୋ।
ଚାରି ଯୁଗର ମୋର ଅବତାର କଥା ତମେ ଶୁଣିବ।
ହଁ ହଁ।
ହିମା ମୋରେ ନା ରାଧା, ଇ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ। ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ, ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଏ ବନି ସର୍ବପ୍ରଥମେ ଯେତେବେଳେ ଏଇ ପୃଥିବୀରେ କିଏ ଜନ୍ମ ନେଇଥି, ଏ ପୃଥିବୀରେ କେନ୍ ଯୁଗଟା ପହିଲା ଆସିଥିଲା ଜାଣିଛୁ?
ହଏ ଗୋ। ହଁ ହଁ। ଶ୍ରୀ ସତ୍ୟ ଯୁଗ ଗୋ।
ସତ୍ୟ ଯୁଗରେ ମୁଇଁ କାହା ଘରେ ଜନ୍ମ ହେଲି?
କେନ୍ତା ବତରେ ହେଲ?
କାହା ଘରେ ହେଲ, କେନ୍ତା କରି ହେଲ, ନାଲେ ସେ ହେଲ ଖାଲି।
ଲୋକ ଖାଲି ନେଲେ ହେବେ।
ଆମର ଗାଁଟା ଦୁଇଟା ନାଲେ ହେଲେ ନା ଗୋ।
ଆଗ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା ନିରବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ, ଜଗନ୍ନାଥ ସ୍ୱାମୀ ନାମ।
ହଏ ଗୋ।
ହଁ,
ଇ ଆମର କଦଳୀ ଗାଁ କେ ଭକୁଆ ବନେଇ ଆଇଛ।
ଭକୁଆ ଇ ଗାଁ ତେ ବି ଆଚ୍ଛା ଆଚ୍ଛା କଳାକାର ମାନେ ଅଛନ୍।
ହଏ।
କାଣା କା
କଳାକାର ନେ ଗୋ, ଆମର ଗାଁ ନେ ଲାଲ କାର, ଧୂପ କାର, ଟ୍ରାକ୍ଟର, ପିକଅପ୍ ଆର ଫଟଫଟି ତ ଗୁନି ନେ ପାରୁ ପୁତା।
କଳାକାର ବେଲେ ତମେ କାହାକେ କହୁଛ?
ଚାର ଚକିଆ ଗାଡ଼ି।
ଯେ କି ଶାସ୍ତ୍ର ଶୁଣି ପାରିବେ। କେନ୍ତା କଥା ମାନେ ପଚାରୁଛନ୍ ଦେଖୁଛ ତ? ମୁଇଁ ତ ସବୁ ପୁରାଣ ଶାସ୍ତ୍ର କଥା ଆସିଲା ବେଲୁ ଏକା କହୁଛେ, ତମକୁ କାଣା ଭୋକ ବନୁଛେ?
ଓଏ ଗୋ, କାହାର ବୁଆର ଦିନେ ପେନ୍ ଯଦି ପିଲା ଟୁକିଲ ପକାବା, ଲୋକ ଲକ୍ଷ ଲକ୍ଷ ଖର୍ଚ୍ଚା କରବେ ଆର ବିହା ବରପନ ହେବେ। ଦୁଇ ବାଲ୍ଟି ରଖିଦେଲେ ତ ଆମର ହେନେ ଅଛେ ଗରମ ପାଣି ଅଛେ ଯେ ଗରମ ଗରମ ପିଲା ବାହାରବେ, ଥଣ୍ଡା ପାଣି ଅଛେ ଯେ ଥଣ୍ଡା ଥଣ୍ଡା ପିଲା ବାହାରବେ।
ହେନ୍ତା ନୁହେଁ, ମୁଇଁ ଜଣେ ଲୋକ ଜଲରୁ ଜନ୍ମ ନେଇ ହେବାର,
ହଁ,
ଆର କେ
ଆମେ 8 ଲୋକ ଜଲରୁ ଜନ୍ମ ହେଇଛୁ। କେନ୍ ସମୟାର କଥା?
କେନ୍ ସମୟ କଥା ଗୋ?
କେନ ମହକାର କଥା?
ଯେତେବେଳେ ସମୁଦ୍ର ଦଧି ମନ୍ଥନ କଲେ, କିଏ କିଏ କଲେ?
ହଏ ହଏ, ଦେବଗଣ ଆର ଦାନବଗଣ।
ଦେବ ଏବଂ ଦାନବ ମିଶିକରି ସମୁଦ୍ର ଦଧି ମନ୍ଥନ କଲେ।
ହଏ ହଏ,
ସମୁଦ୍ର ଦଧି ମନ୍ଥନରୁ ଆମେ 8 ଲୋକ ଜଲରୁ ଜନ୍ମ ହେଇଛୁ।
ମା କେତେ ଧ୍ୱଂସ ହେଲ ଗୋ?
କିଏ କିଏ ହେଲ
ତମେ ଗନୁ ତ ହରିବନି।
ହଁ ହଁ,
ଯେତେବେଳେ ସମୁଦ୍ର ଦଧି ମନ୍ଥନ କଲେ,
ହଏ ଗୋ,
କରୁଛନ୍
ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ, ସେଟା ଭଗବାନ ଗୋଳକ ବିହାରୀ ବିଷ୍ଣୁ ନେଲେ।
ଏକ, ହଁ ହଁ,
ନେଲେ ଗୋ,
ତାପରେ ମନ୍ଥନ କରୁ କରୁ ଐରାବତ ହସ୍ତି,
ଦୁଇ ଗୋ,
ହସ୍ତି ନେଲେ, ପୁଷ୍ପ ନେଲେ,
ସେଟା ଇନ୍ଦ୍ର ରାଜା ନେଲେ। ପାରିଜାତକ ପୁଷ୍ପ, ସେଟା ବି ଇନ୍ଦ୍ର ନେଲେ। ଜୋରସୋର ବିରି ଦେଲାକେ ବିଷ ବି ବାହାରିଥିଲା, ବିଷକେ ନିଜ ଶିବ ବାବା ତାଙ୍କର କଣ୍ଠରେ ରଖିଥିଲେ,
ହଁ,
ହଏ ହଏ,
ନିଜେ ପିଲେ ଗୋ ନୀଳକଣ୍ଠ
ସେଥିର୍ ଲାଗି ତାଙ୍କୁ ନୀଳକଣ୍ଠେଶ୍ୱର ନାମରେ ଜଣାଗଲା। ବିଷ, ଅମୃତ, ଅଶ୍ୱ, ଜହ୍ନମାମୁ ଆର୍ ସ୍ୱୟଂ ମୁଇଁ ଲକ୍ଷ୍ମୀ।
ଆଠ ଗୋ,
ଜଗତର ପିତା ହଉଛନ୍ତି ଯେ ଜଗନ୍ନାଥ ସ୍ୱାମୀ,
ହଏ ହଏ,
ସ୍ୱାମୀ ଲକ୍ଷ୍ମୀ
ମାତା ହଉଛନ୍ତି ଯେ ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ହଉଛନ୍ତି ଯେ ଜହ୍ନ।
ଜହ୍ନ
ଲକ୍ଷ୍ମୀକେ ସମସ୍ତେ ମା କହେସୁଁ ବୋଲିକରି ସେଇ ଜହ୍ନକେ ସମସ୍ତେ ମାମୁଁ କହେସୁଁ।
କେ ହୁଏ ଗୋ? ଜହ୍ନକେ ସମସ୍ତେ ମାମୁଁ ବର୍ଷ ଯେ ତା ଘରକେ ନନି ଗୋଟେ ହେଲେ ସମସ୍ତେ ହୁରିଆ କରିଥିତେ କେ
କଥାରେ ଅଛି ଯେ ବାଟର ଡାଲ କୁରିଆ ବାପେ ପୁଏ ସଭରିଆ, ମାମୁଁ ଟୁକେ ତ ସମସ୍ତେ ହରିଆ ଆଖା କରିବେ ସମସ୍ତେ, ସେଥିପାଇଁ ଜହ୍ନକେ ମାମୁଁ କହେସନ୍।
ଏ ସବ ହୁରିଆ। ନାଇଁ, ମୁଁ ଏବେ ଦୁଇ ଭାଇ ଭଉଣୀ
ଜହ୍ନ ଏବଂ ଲକ୍ଷ୍ମୀ ଦୁଇ ଭାଇ ଭଉଣୀ। ଇ ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତାରୀ, ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଇଟା ତ ଗଲା ସତ୍ୟ ଯୁଗର କଥା।
ଏ ଭାଇ ଆସିଗଲା ତ୍ରେତୟା।
ତ୍ରେତୟା ଯୁଗରେ ମୁଇଁ କାହା ଘରେ ଜନ୍ମ ହେଲି?
କାହା ଘରେ ହେଲ?
ହଁ
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ମାଟିରେ ମୁଁ ହେଲି ଜନମ। ତ୍ରେତୟା ଯୁଗର କଥାରେ ବନି ଦିନେକର ଘଟଣା କାଣା ହେଲା?
ହଁ ହଁ, କାଣା ହେଲା ଗୋ?
ଅକ୍ଷମ ବୋଲି ଜଣେ ଋଷି ମୁନି,
ହଏ ଗୋ,
ଋଷି।
ସେମାନେ ଟିକେ ଚାଷୀ ଲୋକ ଥିଲେ ତ ସକାଳ ସକାଳ ତାଙ୍କର କ୍ଷେତକେ ଯାଇକରି
ହଁ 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 ହଁ,
ହଏ ହଏ,
ଚାଷ କାମ କରୁଛନ୍।
କରୁଛନ୍ ପୁତା।
ନଙ୍ଗଲ ଯେନ୍ତା ବୁଲଉଛନ୍, ନଙ୍ଗଲ ଗାରେ ଗାରେ ମୁଇଁ ସୀତା ଅବତାରେ ମାଟି ଭିତରୁ ଜନ୍ମ ହେଲି,
ହଁ ହଁ ହଁ,
ହେଲା ଗୋ।
ହେଲୋ ହେଲୋ,
ଭୂମିରୁ ହେଇଥିଲି ବୋଲିକରି ମୋତେ ନାମ ଦେଇଥିଲେ ଭୂମି ସୂତା।
ଭୂମି ସୁତା
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ମାଟିରେ ମୁଁ ହେଲି ଜନମ। ଆଗ ଅକ୍ଷମ ମୋହରି ପିତା, ଆର ବସୁମତୀ ମୋର ମାତା, ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା।
ଭର୍ତମ ଭର୍ତମ ମାତା ସତମ ସତମ।
ମୁଇଁ ରାଜକୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା।
ଦୋଲେ।
ହଏ ଓଇଟା ଫେଲ ଅଛି।
ତ କେନ୍ତା କର୍ମା କହନି
କେନ୍ତା
ସାର୍?
ଆଜ୍ଞା କେନ୍ ବେଲଟା କେନ୍ ଲଗେ ଛାଣି ଦେଇଥିବେ ପ୍ରଭୁ ଚ୍ୟାନେଲ ବାଲେ, କେନ୍ ଗାଁଟା କେନ୍ ଲଗେ ସବୁ ଜାଗା ନା ସମାନ ନାଇଁ ହୁଏ ସାର୍।
ଆମେ ତମେ ଠିକ କରୁଛ, ଆମେ ଖରାପ ନେଇ ବାବାର ତୁମକେ।
ହଁ
ବାକି ଡିସ୍କୋ ଫିସ୍କୋ ନେଇ ଚାଲବାର ନା କିନି ଆମର ଗହଲି ଗାଁ ପରେ।
ହଏ ଆଜ୍ଞା, ଯେନ୍ତା ଚାଲୁଛେ ହେନ୍ତା କରିଥିବା।
ର ହରବର ପଇସା ଦଉଛୁ, ହରବର ନିଅ। 50 ଟଙ୍କା ମାନେ ମାରୁଛୁ ଆରୁ ଏନ୍ତା ହରବର ବଜିବା ପାଖେ କାଇଁ ହେଲା? କାଇଁ ଯେ ସାର୍ ମାରୁଛୁ? 50 ଟଙ୍କା ଦଉଛୁ।
ସତ୍ୟ ଗଲା, ତ୍ରେତୟା ଗଲା, ଏବେ ଆସିଲା ରେ ବନି।
ଏ ଭାଇ ଆସିଗଲା ଦ୍ୱାପର, ଏଇ ସାନଟାକେ ଛାଡ଼ିକରି ବଡ଼ଟାକେ ଧର।
ହୋ
ବଡ଼ଟା ଛାନ ତମକୁ ସାନଟା ଭଲ ଲାଗେ।
ଏ ତମେ ଛାଣିଟା
ଏ ମାଟି ତ ଖାଲି ଫସ୍ ଫସ୍ କରୁଛେ ଗୋ।
ବସ୍ ବସ୍ କରୁଛେ, ମୁଇଁ ମାରି ନି ପାରୁଛେ, ବୁଢା ହେଇନି କାଁ କରିବି ଧର।
କେନ୍ତା ତ କେନ୍ତା ଦରକାର?
ଆ
ମକେ ଫାଟାଲ ଫାଟାଲ କଲେ ହେଲା ଫିରେ ହବା।
ତାହେଲେ ତମର ବଡ଼ଟାକେ ଖାଇ ଧର।
ବାବୁ ଆଗନି
ଫାଟାଲ ଫାଟାଲ ଦରକାର।
ଆରେ ହେଇଥିଲେ ତତେ ହେଇଥିବା ନନି ହୋ,
ନିଆଗେ ମାଲିକ ନିଆଗେ।
ଓହୋ
ଆରେ ସୁଲନେ ତ ସତର ଏ ବାଇଗଣ ଢେଟି ଗୋ ମୂଲା ପଥର, ଏ ମା ବାଇଗଣ ଢେଟି ଗୋ ମୂଲା ପଥର। ଆଗ ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନମ ମୋର, ଏ ମୋର ବନି ହୋ, ପଦ୍ମ ଫୁଲେ ଜନମ ମୋର।
କୁମାର ଆଉ ଗୋଟେ କୁମାର ହିନ୍ଦୀ ସ୍ୱରର ହିନ୍ଦୀ ଅନଲାଇନରେ କମାଇ।
ଆମର ପ୍ରଦୀପ ସୁନା ଏବଂ ଫଗ୍ନୁ ସେ ଦୁଇ ବନ୍ଧୁ 200 ଟଙ୍କା ପ୍ରଦାନ କରିଛନ୍।
ହଁ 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 କରିଛନ୍।
ତାଙ୍କୁ ଜଗତଜନନୀ ଛତ୍ର ଆଡ଼ିକେ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଗ ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନମ ମୋର, ଇଏ ମୋର ମାମୁଁ ଗୋ, ପଦ୍ମ ଫୁଲେ ଜନମ ମୋର। ଦ୍ୱାପର ଯୁଗେ ମୁଇଁ ଯେତେବେଳେ ରାଧା ଅବତାରେ ଜନ୍ମ ହେଲି, ମୋର 11ଟା ଭଉଣୀ ଥିଲେ।
ହଁ ହଁ ଥିଲେ ଗୋ।
ମୋର 11ଟା ବହେନ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଏ ହଏ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁଥିଲି।
ହଁ
ଯେ ମୋର ମା ବାପା କାଣା ଭାବିଲେ, ମୋର 11ଟା ଟୁକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସବକଠାରୁ ଅସୁନ୍ଦରୀ, ଇ ଯଦି ମୋର ଘରେ ଥିବା ବେଲେ କଲଙ୍କ ହେବା
କାଣା ଭାବିଲେ ପୁତା? ହଁ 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 ହେବା।
ହଏ ଗୋ।
ବୋଇଲେ ଆର୍ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ମତେ ଭରି କରି ସମୁଦ୍ରତେ ଠେଲିଦେଲେ।
ହଁ
ମୁଇଁ ସମୁଦ୍ର ଭିତରେ ପଦ୍ମ ଫୁଲେ 16 ଦିନ ରହିଥିଲି।
ଆଚ୍ଛା କେ ହୋଏ ଗୋ ଇ ତମର ବୁଆ ମା ଜାଗା ଖଣେ ବି ନେଇ ଅର୍ଜିତି।
ହଁ, କାଁ ହେଲା ଯେ?
ପହଲା ବଏଲ ପାନି ନାଇଁ ହେନି, ପେନ୍ କେ ବଏଲ ଭୁଇଁ ନାଇଁ ହେନି, ଇଛନ ବୋଲୁଛ ପଦ୍ମ ଫୁଲ ନାଇଁ, ଆମେ ନା କେ ଢୋଲିଆ ବୁଆ।
ହଁ ହଁ, କେନ୍ତା ତମେ କାଣା?
ମୁଇଁ ମୋର ମାର ପେଟେ ହେନି। ହଁ
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଭଲ
ଯାର ଯେନ୍ତା କର୍ମ ଅଛି କର୍ମ ନେଇ ଟଲେ ବାବୁ।
ନେ ଟଲେ ନେ ଟଲେ ନେ ଟଲେ।
ଆଗ ବୃଷଭାନୁ ପିତା ଚଞ୍ଚଲା ମୋ ମାତା, ବୃଷଭାନୁ ପିତା ଚଞ୍ଚଲା ମୋ ମାତା, ହେଲେ ଚନ୍ଦ୍ରସେନା ସ୍ୱାମୀ ମୋର, ଏ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନମ ମୋର।
ତୁମ ତଲେ ପାରଲି ଖ ଏ ତୁମ ତିପେ ଥକ ଥକ
ହଏ ହଏ,
ସତେ।
ଏ ତୁମ ତଲେ ଧନା ସାପ ଏ ଧନା ସାପର ମୁଡ଼ି ଚାପଟା
ହଏ ଗୋ।
ଆହା,
ଏ ଧୂପ କଣା ଦେଲା କହଡୁ ଥିତା ଏ କେ ଡୁକ ଡୁକ ଦେଖছে ମତେ
କହୁତା ହଏ ହଏ,
ଚାଚା।
ଏ ପିଲାର ମନି ଲାଗବା ତତେ ଏ ସେମି ପତର ଲେମି ଏ ତୋର ଦୁଦା ବହୁତ କାମ କରବେ ତୋକେ ବୁଢା ବୁଢୀ ହେଲେ ବି ନେମି।
ଛି ରେ। ହଏ ହଏ। ମୁଁ ନେଇ ଯେ ଗୋ ବୁଢୀ ମୁନୁଷ ଲାଗି।
ତମେ କେନ୍ତା ହେନ୍ତା ହେସରି ନାନୀ?
ମକେ ବୁଢୀ ମୁନୁଷ ମାନେ ନେଇ।
ତମକେ ଚିଡ଼ା ଆସନ୍ କା ନାନୀ?
ହଁ ଏ ସିଟି ମାରେ ଛାଡ଼ ଗୋ ଏ ସିଟି ମାରେ ଏ ନା ତ ସାଗ ମୁଲାକେ ରାତ ସାଗ ମୁଲାକେ ବାସନା ଦେଉଛେ ବାସନା ଦେଉଛେ ପରା କୁଲାକେ ରାନ୍ଧ ଶାଗ ମୁଲାକେ ଏ ବାସନା କି ପାନି ବନି ଏ ମୁଇଁ ଖୁରେ ହେଇଛେ ମୁଇଁ ବାଲ ଦାଢ଼ି କେ ରାନ୍ଧ ଶାଗ ମୁଲାକେ କେ ଫୁଟ ଫୁଟ ଲାଗୋ ଦିନ ମଇଦାନେ କେ ଫୁଟ ଫୁଟ ଲାଗୋ ଦିନ ମଇଦାନେ ଆମ ଘରକେ ନନି ହେଲା ନାଚିଆ ଛନେ ଛନେ ବିନକେ ସମ ଲାଗୋ ଏ ରାଗୁଏ
ଆହା, ଆଚ୍ଛା, କହୁତା ହଁ,
କାଲି ଛେଲ ଫୁଟାଲା ରେ ରାବୁକା।
ଏ ଗୋଟେ ପକାବା।
କାଲି ଛେଲ ଫୁଟାଲା ରେ ରାବୁକା ଆର୍ ଜାନେ କି ଚିହ୍ନା ନାଇଁ, ଜାନେ କି ଚିହ୍ନା ନାଇଁ, ବାରୁଚେ ବାବୁର କାକା। କାଲି ଛେଲ ଫୁଟାଲା ରେ ରାବୁକା।
ଛାନି ସୁକା ବରି ଗୋ ନୂଆ ଧାଙ୍ଗେରି, ଛାନି ସୁକା ବରି ଗୋ ନୂଆ ଧାଙ୍ଗେରି, ତୁମେ ଆମେ ନାଚୁଥିଲେ ହାର ଧନ ହାର ସାଙ୍ଗ ହାର ସାଙ୍ଗ, ଆର ମେହେଦି ମୁନୁ ସପରି। ଛାନି ସୁକା ବରି ଗୋ ନୂଆ ଧାଙ୍ଗେରି, ଛାନି ସୁ ଦିଲ କେ ଖୋଲା ମୋର ଚୋରି ଚୋରି, ହାୟ ରେ ଟି କଲେଜ ବଲି। ଏ
ନନି ଲୋ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ ବି ଗଲା।
ପୁତା।
ଆଗ ଏ କଲି ଯୁଗରେ ମୁଇଁ ବୃନ୍ଦାବତୀ ନାମେ ଗୋ, ବୃନ୍ଦାବତୀ ନାମେ। ଏ କଲି ଯୁଗରେ ମୁଇଁ ବୃନ୍ଦାବତୀ ରୂପେ ଗୋ, ବୃନ୍ଦାବତୀ ରୂପେ। ଘରେ ଘରେ ମୁହିଁ ପୂଜା ଖାଉଛି ହୋ, ଶୁଣ ନଣନ୍ଦେ ଜନ୍ମର ରୀତି। ନନୀ, ତମେ ମତେ ଯେନ୍ କଥା ପଚରାଲ ମୁଇଁ ତମକୁ ବୁଝେଇ କରି କହ।
ହଏ ଗୋ।
ମୋର ଚାରିଟା ଯୁଗର ଚାରିଟା ଅବତାରର କଥା ବୁଝେଇଦେବି।
ହୋ ହୋ ପୁତା।
ହେଲେ ଧାନ ଘର ଦୁସରାରେ ନନି, ଟାଇମ ହେଉଛି ଦୁସରା।
ହଏ ଗୋ।
ଦୁସରା ପୁତା।
ତମର ଦାଦା ଏଇ କଥା ଜାଣିପାରବେ ବୋଇଲେ ଆମକୁ କେତେ କଥା କହିବେ।
ହଏ ହଏ।
କହେସନ୍ ଗୋ।
ଆମର ଗୀତା ନାଗ ସେ ବାଳିକା କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ।
କରିଛନ୍।
ବୋଲା ଆନନ୍ଦେ ସାଗରେ କବାର ଆଉ ପ୍ରେମ ସେ କବାର
ହରି ହରି ବୋଲ। ହରି ବୋଲ।
ଯେ ମାମୁଁ ଗୋ, ଯେ ଆମକୁ ଘାଇ ଛାଡ଼ବ କାହିଁ?
ଏ ନବାଟା ନେତି ପୁତା, ମୋର ଗାଡ଼ି ହେଟା ହେଇକରି ହେଟା ହେଇଯାଇଛେ।
କାଣା ହେଇଛି ଯେ?
ବେଲେ ମୋର ଗାଡ଼ିର ପମ୍ପ ଚୋରି ଗଲା ଗୋ।
କିଏ ଚୋରାଲା?
ଏ ମା ତୋର ନନି ନେତି ଭାଇ ଟିକେ ବିଷ ଚୋରନି ଟାକିନି।
ହଇରେ ଭାଇ ଖାଇ, ଇ ଲୋକର ଚୋର କାମ କେନ୍ତା କରଛ ତମେ?
କାଁ ହେଲା ଗୋ? ହଏ ରେ ଭାଇ, କେ କାଣା ଚୋରାନି ଯେ?
ପମ୍ପ ଚୋରି ନେଲେ ପରେ
ମୋର ପମ୍ପ କେନ୍ ନେଲା?
ହଏ ଗୋ, ବଡ଼ ଠୁରଲୁ ମୁଡ଼ା ହେ ପାପଟେ ଚୋରି ହେବା କେ?
ହଁ ତମେ ବି ନେଲା କଥା ପଞ୍ଚରି ଥିବା।
ଏ ମା ମୋର ଗାଡ଼ି ତ କେବେ ଆନଲା ଦିନ ପଞ୍ଚର ହବାଟା ନି।
ସର୍ ନି ନା ଗୋ ତୋର।
ହେ ମାମୁଁ ନେଇ ଛାଣ ଖଣେ ଦୂର, ହଏ ଗୋ ମାମୁଁ ନେଇ ଛାଣ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର।
अरे गुल गई गुलशन गई गई होठों की लाली, गुल गई गुलशन गई गई होठों की लाली।
ଆହା, ସତେ
कहना क्या फिगोला को तोर नोनी, आजा मेरे गाड़ी में बैठ जा, तुझे बिरिंग कान छुटाऊंगा बनाऊंगा घरवाली।
ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଛାଣ ଖଣେ ଦୂର, ହୟ ଗୋ ମାମୁଁ ନେଇ ଛାଣ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଛାଣ ମାମୁଁ ନେଇ ଚାଣ କଣେ ଦୂର ଗୋ ମାମୁଁ ମୋର ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର ହେଲାନ କେତେ ଅନ୍ଧାର। ଇ ଗୋପପୁରର କଥା ସୋର କରିଦେଲେ ମାମୁଁ ଦୁଲୁକି ଉଠୁଛେ ଛାତି। ଏକେଲା ହେଇ ଆମେ ଘରକେ ଯିମୁ ଗୋ ହେଇଛେ ଅନ୍ଧାର ରାତି। ଛୁଆ ଦିନର କଥା ମନେ ପଡୁଛେ ଗୋ ଖେଲୁଥିଲୁ ବାଲି ଘର। ମୁଇଁ ହେଇଥିଲି କନିଆ ଟୁକେଲ ଗୋ କାନୁ ହୋଇଥିଲେ ଘର।
ଏ ତାର ଗିରି ଗିରି ସଗର ଗାଡ଼ି ଗୋ ତଲେ ପୁରା କୌଣସି ଚିଡ଼ି କେ ରେ ଜଟୁଇ ଗୋ ଚିଟା ଚିଟକି ଦେସି ହେନ୍ତା ଡୁଲିଆ ମୁଇଁ।
ଆଏ ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର ଗୋ ଦିଶୁଛେ ସୁନ୍ଦର ମା ଦିଶୁଛେ ସୁନ୍ଦର। ହି ମାମୁଁ ନେଇ ଚାଣ କଣେ ଦୂର, ଓଇ ଗୋ ମାମୁଁ ନେଇ ଚାଣ କଣେ ଦୂର ଗୋ ମାମୁଁ ମୋର ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର ହେଲାନ କେତେ